କରୋନା ଯୁଦ୍ଧର ସାରଥୀ ସାଜିଛନ୍ତି ପୋଲିସ ବାହିନୀ। ଏହି ଯୁଦ୍ଧରେ ହାରି ଯାଇଛନ୍ତି ଆଉ ଜଣେ କରୋନା ଯୋଦ୍ଧା। ମହାରାଷ୍ଟ୍ରରେ କରୋନା ଅଧିକ ତାଣ୍ଡବ ରଚିଥିବାବେଳେ ପୁଣି ଆସିଛି ଏକ ଦୁଃଖଦ ଖବର। ମୁମ୍ବାଇ ପୋଲିସର ହେଡ କନେଷ୍ଟବଳ ୫୨ ବର୍ଷୀୟ ସନ୍ଦିପ ସୁର୍ବେଙ୍କ କରୋନାରେ ଦେହାନ୍ତ ହୋଇଛି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛି ମୁମ୍ବାଇ ପୋଲିସ। ସହିଦ ସନ୍ଦିପ ସୁର୍ବେଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛି ପୋଲିସ ବାହିନୀ। ସେହିଭଳି ଓକୋଲା ଥାନାରେ କାର୍ଯ୍ୟରତ ଜଣେ ପୋଲିସ ହେଡ କନେଷ୍ଟବଳ ଚନ୍ଦ୍ରକାନ୍ତ ଗଣପତ ପେଣ୍ଡୁରାକରଙ୍କର କରୋନାରେ ମୃତ୍ୟୁ ହୋଇଛି। ୫୭ ବର୍ଷୀୟ ପୋଲିସ ହେଡ କନେଷ୍ଟବଳଙ୍କ କରୋନା ରିପୋର୍ଟ ଆସିବା ପରେ ତାଙ୍କୁ କସ୍ତୁରବା ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଥିଲା। ତେବେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ହେଡ କନେଷ୍ଟବଳଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ପୋଲିସ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ରିପୋର୍ଟ ପଜିଟିଭ ଆସିଛି। ଏବେ ଓକୋଲା ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଛି କରୋନା। ସେହି ଅଞ୍ଚଳରେ କାର୍ଯ୍ୟରତ ଥିଲେ ହେଡ କନେଷ୍ଟବଳ। ୧୯୮୮ରେ ପୋଲିସ ବାହିନୀରେ ସାମିଲ ହୋଇଥିଲେ ଏହି ଯୋଦ୍ଧା ଜଣକ। ଏବେ ସୁଦ୍ଧା ମହାରାଷ୍ଟ୍ରରେ ୯୬ ପୋଲିସ କର୍ମୀ କରୋନାରେ ସଂକ୍ରମିତ ହୋଇସାରିଛନ୍ତି।